ମାଲିକର ବିଶ୍ୱାସରେ ବିଷ ଦେଲା ଡ୍ରାଇଭର। 12 ଲକ୍ଷ ଟଙ୍କାର ମାଛକୁ 7 ଲକ୍ଷ ଟଙ୍କାରେ ବିକ୍ରି କରି ଟ୍ରକ୍ରେ ନିଆଁ ଲଗାଇଦେଲା। ଏମିତି ଏକ ଘଟଣାର ପର୍ଦ୍ଦାଫାଶ କରିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ପୋଲିସ। ଗତ ଜୁନ୍ 22 ତାରିଖରେ ଖଲିକୋଟ ଥାନା ଅନ୍ତର୍ଗତ ବଡ଼ଘାଟିରେ ଏକ ମାଛ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ନିଆଁ ଲାଗିଯାଇଥିଲା। ଖଲିକୋଟ ପୋଲିସ ଘଟଣାର ତଦନ୍ତ କରିଥିଲା। ଏବେ ଖଲିକୋଟ ପୋଲିସ ତାର ପର୍ଦ୍ଦାଫାଶ କରିଛି। ସୂଚନା ଅନୁସାରେ ଟ୍ରକ୍ଟି ଆନ୍ଧ୍ରପ୍ରଦେଶ ଭୀମବରରୁ 10 ଟନ୍ ମାଛ ନେଇ ଏକ କୋଲକାତା ଅଭିମୁଖେ ବାହାରିଥିଲା। ଗାଡ଼ିରେ 12 ଲକ୍ଷ ଟଙ୍କାର ମାଛକୁ ଦେଖି ଲୋଭର ବଶବର୍ତ୍ତୀ ହୋଇଥିଲେ ଡ୍ରାଇଭର ଭି ଶିବରାମ ପ୍ରସାଦ। ସେ ଏହିସବୁ ମାଛକୁ ଆନ୍ଧ୍ରପ୍ରଦେଶ ଭୋଗମପୁରମର ଜଣେ ବ୍ୟବସାୟୀକୁ 7 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ଧରାପଡ଼ିବା ଭୟରେ ଶିବରାମ ଟ୍ରକ୍କୁ ଖଲିକୋଟ ବଡ଼ଘାଟି ନିକଟରେ ଦୁର୍ଘଟଣାର ରୂପ ଦେଇଥିଲେ। ତାଙ୍କୁ ଏଥିରେ ସହଯୋଗ କରିଥିଲେ ହେଲ୍ପର ଓ ଦୁଇ ସହଯୋଗୀ। ଘଟଣାରେ ପୋଲିସ ଖଲାସୀ ଏସ୍ ନାଗରାଙ୍କୁ ଓ ଡ୍ରାଇଭରଙ୍କ ସାଙ୍ଗ କେ ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ଓ ତାଙ୍କର ଅନ୍ୟ ଜଣେ ସହଯୋଗୀ ଫେରାର ଅଛନ୍ତି।
मच्छा 10 टन है, वो 12 लाख है। वो आइस का पैकिंग का वो मोटा वाला का 2 लाख हो गया। वो 1000 रुपये, वो 1 लाख रुपये वो भाड़ा मिल गया पूरा 15,000, 15 लाख, 15 लाख वो सॉरी। गाड़ी 7 लाख खरीद होता, वो पूरा खराब हो गया, एक रुपये नहीं मिलता। हाँ, पूरा जला गया।